ହସ ଫୁଟାଇଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ମୋନାଲିସାଙ୍କୁ ମିଳିଲା 2 ଲକ୍ଷ ଟଙ୍କାର ସହାୟତା ରାଶି। ନାଉଗାଁ ବ୍ଲକ ଅସକଡ଼ା ପଞ୍ଚାୟତ ଭଟଣା ଗ୍ରାମର ମୋନାଲିସା ବେହେରାଙ୍କୁ ନାଉଗାଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର ବୀମା ରାଶି ଶାଖା ମ୍ୟାନେଜର ଜି ଅଗ୍ନିବେଶ ମଲ୍ଲିକାର୍ଜୁନ ପ୍ରଦାନ କରିଛନ୍ତି। ପ୍ରକାଶ କି ଭଟଣା ଗ୍ରାମର ମାନସ କୁମାର ବେହେରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଏସ୍ବିଆଇ କିଓସ୍କ ଅନିଲ କୁମାର ଲେଙ୍କାଙ୍କ ନିକଟରେ 436 ଟଙ୍କା ମୂଲ୍ୟର ବୀମା ପଞ୍ଜୀକରଣ କରିଥିଲେ। 2022 ମସିହା ସେପ୍ଟେମ୍ବର 15 ତାରିଖରେ ମାନସଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପତ୍ନୀ ମୋନାଲିସା ନାଉଗାଁ ଶାଖାରେ ଉକ୍ତ ବୀମା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନାଉଗାଁ ଶାଖା ପକ୍ଷରୁ ମୋନାଲିସାଙ୍କୁ 2 ଲକ୍ଷ ଟଙ୍କା ବୀମା ସହାୟତା ରାଶି ପ୍ରଦାନ କରାଯାଇଛି। ଉକ୍ତ ବୀମା ରାଶି ପାଇଁ ମୋନାଲିସା ଖୁସି ବ୍ୟକ୍ତ କରିଥିବା ବେଳେ ଏହି ସମୟରେ ଏସ୍ବିଆଇ ଲାଇଫ୍ର ଏରିଆ ମ୍ୟାନେଜର ରଞ୍ଜନ କର, ଇତିଶ୍ରୀ ସ୍ୱାଇଁ, ପ୍ରଭାତ କୁମାର ସେଠୀ, ଅନିଲ କୁମାର ଲେଙ୍କା, ଅନନ୍ତ କୁମାର ବିଶ୍ୱାଳ, ସିଲୁ ସାହୁ, ସୁରେଶ ଚନ୍ଦ୍ର ମୁଦୁଲି, ଅଜୟ କୁମାର ଦାସ, ଅଭୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କର ଉଚିତ ତଦନ୍ତ ପରେ ମୋନାଲିସାଙ୍କ ସ୍ୱାମୀ ପଞ୍ଜୀକରଣ କରିଥିବା ବୀମା ରାଶି ମୋନାଲିସାଙ୍କୁ ପ୍ରଦାନ କରାଯାଇଛି। ବୀମା ରାଶି ପାଇଁ ମୁଁ ଖୁସି ଅଛି, ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ। ନାଉଗାଁରୁ କୁନାପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।